ଆଜି ଆପଣ ଦେଖି ପାରୁଥିବେ ଯେ ଓଡ଼ିଶାରେ ଆଜି ନାରୀ ସୁରକ୍ଷିତ ନୁହେଁ, ଝିଅ ସୁରକ୍ଷିତ ନୁହେଁ, ଘରୁ ବାହାରି ନାଇପାରେ, ନା ପଢ଼ା ଝିଅ ହଉ କି ସ୍ତ୍ରୀ ହଉ। FM କଲେଜରୁ ନେଇକରି ବରଗଡ଼ ତକ ଏ କଥା ବ୍ୟାପିଲାନ। ପ୍ରତ୍ୟେକ ଦିନ ଆପଣ ଟିଭି ଖୋଲିବେ କି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଖବର ପାଇବାକୁ ପଡ଼ୁଛେ ଯେ ଆଜି ଗୋଟେ ଝିଅଟେ ଫେର ପୋଡ଼ିକରି ମରିଲା। ସେ ପରିପ୍ରେକ୍ଷୀରେ ଯେହେତୁ ଆମର ଗାଇସିଲେଟ ବ୍ଲକ ଫିରିଙ୍ଗିମାଲର ଗୋଟେ ନାବାଳିକା ଝିଅ କାଲକେ ଆତ୍ମଦାହ ହେଇଥିଲା, ପରଦିନ ତାର ମୃତ୍ୟୁବରଣ କଲା, ସେଥିର୍ଲାଗି ଆମର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ଟେ ବି ଯାଇଥିଲେ, ବୁର୍ଲା ବି ଯାଇଥିଲେ ଆଉ ତାର ଘରକୁ ବି ଯାଇଥିଲେ ଫିରିଙ୍ଗିମାଲକେ। ସେ ଜାଗାରେ ଦେଖବାର୍କେ ପାଇଲେ ଯେ ଆଇଜି ହିମାଂଶୁ ଲାଲ ଦେଇଥିବାର ବକ୍ତବ୍ୟଟା ବହୁତ ପୃଥକ ଅଛେ। ସେ ବକ୍ତବ୍ୟ ଦେଲେ ଯେ ତାଙ୍କର ଘରୋଇ କଳହ ଲାଗି ସେ ଇଏ କଲେ, କିନ୍ତୁ ତାଙ୍କର ପରିବାର ଲୋକ ଆପଣଙ୍କ ଟିଭି ଚ୍ୟାନେଲରେ ବାଇଟ୍ ଦେଇକରି କହିଛନ୍ ଯେ କୌଣସି ପ୍ରକାରର ପରିବାର କଳହ ଆମର ନାଇଁନ। ତ ସେଥିର୍ଲାଗି ଆମେ ବିଭିନ୍ନ ଦାବି ନେଇକରି ବିଭିନ୍ନ ଲୋକଙ୍କୁ ପଚରା ଉଚରା କରାଯାଉ, ସ୍କୁଲରେ ପଚରା ଉଚରା କରାଯାଉ, ଆଉ ଯେନ୍ ପେଟ୍ରୋଲ ବି ସେ ଦିଆଗଲା, କାହାର ଇଙ୍ଗିତରେ ଦିଆଗଲା, ସେସବୁକେ ପ୍ରଚାର ଉଚରା କରିକରି ଉଚିତ ତଦନ୍ତ କରିକରି ଦୋଷୀର ଦଣ୍ଡବିଧାନ କରୁନ୍। ଆଗାମୀ ଦିନରେ ପରିବାରକେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଇକରି ତାଙ୍କୁ ସାହାଯ୍ୟ କରାଯାଉ, ଯେନ୍ଥିରେ କି ତାଙ୍କର ଦାଦନ ଯିବାର କାମଟା ବନ୍ଦ ହେବା ଆଉ ଘରେ ଠିକ୍ କରି ରହିପାରବେ। ଆଗାମୀ ଦିନରେ ଯଦି ଏସବୁ ଜିନିଷ ତଦନ୍ତ ଠିକ୍ ହିସାବରେ ନା ହୁଏ, ସମସ୍ତେ ତଦନ୍ତ ପରିସରରେ ନାଇଁ ଆସନ୍, ମାନେ ଆଇଜି ବି ତଦନ୍ତ ପରିସରରେ ଆଇବାର କଥା। ଆଗାମୀ ଦିନରେ ଏସବୁ ଜିନିଷ ନାଇଁ ହେଲେ ବିଜୁ ଜନତା ଦଳ ସବୁ ଜନମାନସର ଅସନ୍ତୋଷକେ ସଂଗ୍ରହ କରିକରି ଆନ୍ଦୋଳନର ପନ୍ଥା ଗ୍ରହଣ କରିବା ବାଧ୍ୟ ହେବା।
ଗତକାଲି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳର ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଫିରିଙ୍ଗିମାଲ, ଯେଉଁ ସ୍ଥାନରେ ଆମର ଜଣେ ଦଳିତ ନାବାଳିକା ଆତ୍ମଦାହ କଲେ, ଫିରିଙ୍ଗିମାଲର ଗାଁର 13 ବର୍ଷର ନାବାଳିକା, ତାଙ୍କ ଗାଁକୁ ଆମେ ଯାଇଥିଲୁ। ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା ଗ୍ରାମବାସୀଙ୍କ ସହିତ, ପରିବାର ସହିତ, ଏବଂ ଯାହା ଆମେ ଅନୁସନ୍ଧାନ କଲୁ, ଯାହା ଅନୁଧ୍ୟାନ କଲୁ, ତାର ତଦନ୍ତ ଯାହା ଯାହା ଆମେ କଲୁ, ସେ ସବୁକୁ ନେଇକି ଆମେ ଆଜି ଦାବିପତ୍ର ଦେବା ପାଇଁ ଆସିଥିଲୁ SP ଅଫିସକୁ ଏବଂ ସେଇ ଦାବିପତ୍ର ଆମେ ଦେଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ, ମହିଳାମାନଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ ଏବଂ ବରଗଡ଼ ଜିଲ୍ଲାରେ ମଧ୍ୟ ଆଜି ଅନେକ ଘଟଣା ଘଟିଲାଣି। ପଦମପୁରରେ ଘଟିଥିଲା, ଅତାବିରାରେ ଘଟିଥିଲା, ବରଗଡ଼ରେ ଆଗରୁ ଘଟିଥିଲା ଏବଂ ବର୍ତ୍ତମାନ ଏଇଟା ଗାଇସିଲେଟରେ ହେଲା। ତ ପ୍ରତ୍ୟେକ ସମୟରେ ଅପରାଧୀ ଖସିକି ପଳାଉଛନ୍ତି, ଅପରାଧୀ ଧରା ପଡ଼ି ପାରୁନାହାନ୍ତି। ଏଇଟା ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟଜନକ କଥା ଯେ ଅପରାଧୀ ଯଦି ଧରା ପଡ଼ୁନାହାନ୍ତି, ତାହେଲେ ତାଙ୍କର ଭୟ ରହୁନି ଆଇନ କାନୁନ ପ୍ରତି ଏବଂ ଦିନକୁ ଦିନ ଏ ପ୍ରକାର ଘଟଣା ସବୁ ଘଟୁଛି। ଏବଂ ଫିରିଙ୍ଗିମାଲର ଘଟଣା ଯେ ଅନେକ ରହସ୍ୟ ଏ ଭିତରେ ଅଛି, ଯାହାକୁ ପୋଲିସ ତଦନ୍ତ କରିବାକୁ ଚାହୁଁନାହାନ୍ତି କିମ୍ବା କୌଣସି ଚାପର ବଶବର୍ତ୍ତୀ ହେଇ ତାକୁ ତଦନ୍ତ ପରିସରକୁ ଆଣୁନାହାନ୍ତି। ଯେଉଁ ସ୍କୁଲରେ ଝିଅ ପଢ଼ୁଥିଲା, ସେ ସ୍କୁଲର ଶିକ୍ଷକ କର୍ମକର୍ତ୍ତା, ତାଙ୍କର ହୋଷ୍ଟେଲର ସମସ୍ତ କର୍ମକର୍ତ୍ତା ଯିଏ ଥିଲେ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ତାଙ୍କୁ ଉପଯୁକ୍ତ 1 କୋଟି ପର୍ଯ୍ୟନ୍ତ କ୍ଷତିପୂରଣ ଆମେ ଦାବି ରଖିଛୁ। 50 ଲକ୍ଷ 1 କୋଟି ପର୍ଯ୍ୟନ୍ତ ତାର କ୍ଷତିପୂରଣ ଦିଆଯାଉ। ଏବଂ ତାଙ୍କର ବାପା ଜଣେ ଦାଦନ ଶ୍ରମିକ। ଆଜି ଦୁଃଖର କଥା ଯେ ଆଜି ମଧ୍ୟ ଲୋକ ଦାଦନ ଯାଉଛନ୍ତି ବିଭିନ୍ନ ଅଞ୍ଚଳକୁ ଓଡ଼ିଶା ବାହାରେ। ତ ଏଇଟା ଦୁଃଖର କଥା। ତାର ଘର ନାହିଁ, ସେ ଏଇଭଳିଆ ପରିସ୍ଥିତିରେ ତାର ଜୀବନଯାପନ କରୁଛି। ତାଙ୍କୁ ମଧ୍ୟ ଉପଯୁକ୍ତ ସରକାରୀ ସହାୟତା ଦିଆଯାଉ ଏବଂ ତୁରନ୍ତ ଦୋଷୀକୁ ଗିରଫ କରାଯାଉ। ଯେଉଁ କଥା ଆଗରୁ ଉଚ୍ଚପଦସ୍ଥ ଅଧିକାରୀ ପୋଲିସର ଜଣେ କହିଥିଲେ ଯେ ଏଇଟା ଘରୋଇ କଳହ, ସେଇଟା କୌଣସି ପ୍ରକାର ସତ୍ୟତା ନାହିଁ ତା ସେଥିରେ। ତାଙ୍କର ମା କହିଲେ ଯେ ଏଇଟା ଘରୋଇ କଳହ ନୁହଁ, ଆମେ ତାକୁ ଭଲ ପାଉଥିଲୁ ଏବଂ ପାରିବାରିକ କୌଣସି ପ୍ରକାର ଡିସ୍ପ୍ୟୁଟ୍ ନଥିଲା। ତେଣୁ ଏହା ବୋଧେ ତଦନ୍ତକୁ ବାଟବଣା କରାଯିବାର ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁ ଆମେ ଅନୁରୋଧ କରିଛୁ ଆଜି ପୋଲିସ ପ୍ରଶାସନକୁ, ଗୃହ ବିଭାଗକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାର ସେ ମନ୍ତ୍ରୀ ଅଛନ୍ତି, ଯେ ତୁରନ୍ତ ଅପରାଧୀମାନଙ୍କୁ ଗିରଫ କରାଯାଉ, କଠୋର ଦଣ୍ଡ ଦିଆଯାଉ ଏବଂ ସେଇ ପୀଡ଼ିତା ଝିଅକୁ ତାର ଉପଯୁକ୍ତ ସହାୟତା, ଯାହା ସରକାରୀ ସହାୟତା ଦିଆଯାଉ, ତାକୁ ନ୍ୟାୟ ଦିଆଯାଉ, ତାର ଅଧିକାର ଦିଆଯାଉ। ଯଦି ଏଇଭଳିଆ ଅବହେଳା କରାଯାଏ ନାରୀମାନଙ୍କ ପ୍ରତି, ତାଙ୍କର ସୁରକ୍ଷା ଦିଗରେ, ତାଙ୍କୁ ନ୍ୟାୟ ଦେବା ଦିଗରେ ଯଦି ଅବହେଳା କରନ୍ତି ସରକାର, ତାହେଲେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ରହିଛି ଲୋକଙ୍କର, ଆଗାମୀ ଦିନରେ ଆନ୍ଦୋଳନର ରୂପ ନେବ। ଆଜି ମଧ୍ୟ ହଜାର ହଜାର ଲୋକ ଆସିବା ପାଇଁ ଫିରିଙ୍ଗିମାଲର ଆମକୁ କହୁଥିଲେ, ଆମେ ମନା କଲୁ। ଆମେ ଲୋକପ୍ରତିନିଧି ଯାଇକି ଆମେ ତାଙ୍କୁ ଏସ୍ପିଙ୍କୁ ଦେଉଛୁ ଦାବିପତ୍ର। ଯଦି ଏସ୍ପି ନ ଶୁଣିଲେ, ତାହେଲେ ଆଗାମୀ ଦିନରେ ଆମେ ହଜାର ହଜାର ସଂଖ୍ୟାରେ ଏସ୍ପି ଅଫିସ୍ ବି ଘେରାଉ କରିବୁ, ବିଧାନସଭା ବି ଘେରାଉ କରାହେବା, ମୁଖ୍ୟମନ୍ତ୍ରୀଙ୍କର ଘର ମଧ୍ୟ ଘେରାଉ କରାହେବ। ଏଇଟା ଆମର ନିଷ୍ପତ୍ତି।